ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ଦେଖିବା। 5.6 ଦେଖିବା। 5.6ରେ ଆମ ପୂର୍ବ କ୍ଲାସ୍ରେ ଆମେ ତା'ର ବିଷୟ ଭିତ୍ତିକ ପଢ଼ିଥିଲେ। ଆଜି ଦେଖିବା ତା'ର ଅନୁଶୀଳନୀ ଦେଖିବା। ଅନୁଶୀଳନ କ'ଣ କୁହାଯାଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ହରରେ 10 ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ଛୁଆ ଦେଖ, ଯେତେବେଳେ ଆମେ ବହି ପାଠ ପଢ଼ିଥିଲେ, ସେଠି ଆମେ ଦେଖିଥିଲେ ଯେ 2 ବିଭକ୍ତକ ଧର 5 ଦିଆହେଇଛି ଆମକୁ, 2 ବିଭକ୍ତ 5 ଦିଆହେଇଛି। ସେ ଦେଖ, ଏଇ ଯେ 5 ଅଛି, ୟାକୁ ଆମେ ଭାଗ କରିକି ମଧ୍ୟ କାଢ଼ିପାରିବା ଭାଗକ୍ରିୟା ମାଧ୍ୟମରେ। କିନ୍ତୁ ସିଏ କହିଛି କ'ଣ, ହରକୁ ତୁମେ 10 ଆକାରରେ କରିବ, 10, 100, 1000 ଯାହା ବି ହେଇପାରିବ, ତୁମେ ସେଇଭଳି ଆକାରରେ ତାକୁ କରିବ। ଆମେ ଜାଣିଛେ 5ରେ କେତେ ଗଣିଲେ 10 ହେବ? 2 ଗଣିଲେ। ତେଣୁ ଆମେ କ'ଣ କରିବା? ଉପରେ 2 ଗଣିଦେବା, ତଳେ ବି 2 ଗଣିଦେବା। ତାହେଲେ 2 ଦୁନେ 4 ବାଇ 10। 4 ବିଭକ୍ତକ 10 ଯଦି ଦଶମିକ ଆକାରରେ ଲେଖିବା, ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିବ। ତାହେଲେ 0.4 ବା 0.4 ଲେଖି ହେବ। ତାହେଲେ କେତେ ବାହାରିବ? 0.4। ତାପରେ ଦେଖ ଛୁଆ, ଖ ନମ୍ବରଟା କ'ଣ କହିଛି? 21 ବିଭକ୍ତକ 20। ଛୁଆ ଦେଖ, 21 ବିଭକ୍ତକ 20, ଖାଲି ଏତିକି କରିବାର ଅଛି ଯେ ତୁମେ ତଳକୁ 100, 1000, 10 ଏଇଭଳିଆରେ ପରିଣତ କରିବ। ସେ ଦେଖ, 20ରେ କେତେ ଗଣିଲେ 100 ହେବ? 10 ତ ହେଇପାରିବନି। ତାହେଲେ 20ରେ କେତେ ଗଣିଲେ 100 ହେବ? 5 ଗଣିଲେ 100 ହେବ। ତାହେଲେ ଉପରେ ଯାହା ତଳେ ଯାହା ଗଣିବ, ଉପରେ ସେଇଆ ଗଣିବ। 20 ପଞ୍ଚା 100, ତାହେଲେ 21 ପଞ୍ଚା କେତେ ହେଲା? 105। ତାହେଲେ 105 ବିଭକ୍ତକ କେତେ ହେଲା? 100। ତାହେଲେ 105 ବିଭକ୍ତ ଯେ 100 ହେଲା, ୟାକୁ ଯଦି ଦଶମିକରେ ଲେଖିବା, ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସିବ। ତାହେଲେ 1.05 ହେଲା। କେତେ ହେଲା? 1.05। ତାର ଗ ନମ୍ବର ଦେଖ, ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? -5 ବିଭକ୍ତକ 4, -5 ବିଭକ୍ତକ 4। ଛୁଆ ଦେଖ, ତଳେ 4 ଅଛି ମାନେ ଏମିତି ଗୋଟେ ସଂଖ୍ୟା ନେବ, 10 ହେବ, ନହେଲେ 20 ହେବ, ନହେଲେ 100, 10 ହେବ, 100 ହେବ, ନହେଲେ 1000 ହେବ। ତାହେଲେ 4 ଅଛି, 4କୁ ଛୁଆ ତ 10 ତ କରିହେବନି। 4 କେତେ ଗଣିଲେ ବି 10 ନାହିଁ, କିନ୍ତୁ 4 ପଣିଗାର 100 ଅଛି, କିନ୍ତୁ 25 ଚଉ 100। ତାହେଲେ କ'ଣ, ତଳେ 25 ଗଣିବ, ଉପରେ 25 ଗଣିଦେଲ। 25 25 କେତେ ହେଲା? 125। ଯେହେତୁ ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ବସେଇଦେଲ। 25 25 ମାଇନସ୍ 125। ତାପରେ 4 25 ଚଉ 100, ତାହେଲେ 125 ବାଇ 100 ହେଲା। ୟାକୁ ଯେତେବେଳେ ଛୁଆ ଦେଖ, ମାନେ କ'ଣ କରିବ, ଦଶମିକରେ ପରିଣତ କରିବ, କେତେ ହେବ? 1.25 ହେଲା, 1.25। କେତେ ହେଲା? -1.25। ତାର ଘ ନମ୍ବର ଦେଖ, -16 ବିଭକ୍ତକ 25 ହେଲା। -16 ବିଭକ୍ତ 25। ଦେଖ, ୟାକୁ ଯେତେବେଳେ ଆମେ କାଟିବା, ୟାକୁ ଯେତେବେଳେ ଛୁଆ ଦେଖ, 25କୁ ଆମେ 100 କରିବା, ତାହେଲେ କେତେ ଗଣିବା? ସେଇ 4 ଗଣିବା। ତାହେଲେ ଦେଖ, ଉପରେ ବି 4 ଗଣିଦେଲେ, ତଳେ ବି 4 ଗଣିଦେଲେ, 16 4 64, -64 ବାଇ 100। ତାହେଲେ ୟାକୁ ଲେଖିଲେ କେତେ ହେବ? 0.64। ଆରାମସେ କରିପାରିବ। ନିମ୍ନଲିଖିତ ଭାଗକ୍ରିୟା ପ୍ରଣାଳୀ ଦଶମିକ ସଂଖ୍ୟା ପରିଣତ କରିବା। ଏକ ଛୁଆ ଦେଖ, ଶିଖା ହେଇଥିଲା, ଆରାମସେ ପୁରା ସିମ୍ପଲ୍ ଅଛି, ସାଧା ଅଛି। ଦେଖ, ଧରାଯାଉ ତୁମକୁ ଦିଆହେଇଛି 3 ବିଭକ୍ତକ 5। ୟା ଅର୍ଥ ହେଉଛି ତୁମେ 5କୁ 3 ଦ୍ୱାରା ଭାଗ କରିବ। ହେଲା, 5 ରହିବ ଭାଜକ, ଭାଜ୍ୟ ରହିବ 3। ସେ ଦେଖ, ଆଗେ ତ ଦଶମିକ ପଡ଼ିଯିବ। ହେଲା, ଆଗେ ଦଶମିକ ପକାଇଦେଲେ 0 ଦଶମିକ। ତାପରେ ଦେଖ, ଦଶମିକ ପଡ଼ିଲା କେନ? ଦେଖ, ଆଗେ ନହେଲେ ଏପଟେ କରିପାରିବ 5 0 0। ଯେହେତୁ ଛୁଆ ଦେଖ, ଏଠି ଭାଜକ ବଡ଼ ଅଛି, ଭାଜ୍ୟ ସାନ ଅଛି। ହେଲା, ତାହେଲେ ଦେଖ, 0 5 0 0 ମାନେ କେତେ ଓହ୍ଲେଇଲା? ସେ 3 ଓହ୍ଲେଇବ। ତାର ଦଶମିକ ପଡ଼ିଲା, ତାପରେ 0 ଆସିଲା, 30 ହେଇଗଲା। ଦଶମିକ ପଡ଼ିଛି ମାନେ 0 ଡାହାଣ ପାଖରେ ତୁମେ ନେଇପାରିବ। ହେଲା, ତାହେଲେ 5 6 30, ତାହେଲେ କେତେ ହେଲା? 0.6। ଆରାମସେ ବାହାରି ପଡ଼ିଲା। ହେଲା, ଏଇଭଳିଆ କାଢ଼ିପାରିବ। ହେଲା, ସେଭଳିଆ 7 ବିଭକ୍ତ 8 ବାହାରି ପାରିବ, 9 ବିଭକ୍ତକ 16 ସେଇଭଳିଆ କାଢ଼ିପାରିବ। ତାପରେ ଦେଖ, 10 ବିଭକ୍ତକ 3। ଦେଖ, ଏଇ 10 ବିଭକ୍ତକ 3ଟାକୁ ଦେଖ। ଏଠି ଅଛି 10 ବିଭକ୍ତକ 3ଟାକୁ କରିବା। ତାହେଲେ ୟା ଅର୍ଥ ହେଉଛି କ'ଣ? 3କୁ ତୁମେ 10 ଦ୍ୱାରା ଭାଗ ଦେବ। ହେଲା, ଦେଖ, ଏଠି 3କୁ 10 ଦ୍ୱାରା ଭାଗ ଦେବ। ଏଠି ଦେଖ, ଭାଜ୍ୟ ବଡ଼ ଅଛି, ଭାଜକ ସାନ ଅଛି। ତାହେଲେ ଯେମିତି ଆମର ଭାଗ କ୍ରିୟା ହୁଏ, ସେମିତି ହେବ। ଆଗେ ଦଶମିକ ପକେଇବନି। ଛୁଆ ଦେଖ, 3 ତିରି 9, କେତେ ବଳିଗଲା ରେ ଛୁଆ? 1 ବଳିଗଲା। ଏବେ ଦଶମିକ ପକାଅ। ହେଲା, 3 ତାର କେତେ ହେଲା? 10 ଆସିଗଲା, 0 ଆସିଗଲା। ଦଶମିକ ପଡ଼ିଲା ମାନେ 0 ଆସିଗଲା, 10 ହେଇଗଲା। ତାହେଲେ 3 ତିରି କେତେ ହେଲା? 9।
ପୁଣି 1 ବଳିଗଲା, ଦଶମିକ ଅଛି ମାନେ 0 ଆସିଲା, 10, 3 3 9, ପୁଣି 1 ବଳିଗଲା, କେତେ ହେଲା? 10, କେତେ ହେଲା? 3 3 9, 9 ବଳିଗଲା, ପୁଣି 1 ବାହାରିଲା, ପୁଣି 10 ହେଇଗଲା, 3 3 9, ପୁଣି 1 ବଳିଲା। ତ ଦେଖିବ, ଏଇ ଦେଖ, 3 ଦଶମିକ, ଏଠି କ'ଣ ଦେଖିଲ? 3.3333 ଏରକ ଚାଲିଲା, ସବୁବେଳେ ଚାଲିଲା। ତାହେଲେ କ'ଣ କରିବ? ଯେଉଁ ସଂଖ୍ୟାଟା ବାରମ୍ବାର ଆସୁଛି ତାପରେ କ'ଣ କର? ବାର ଦେଇଦେବ। ତାହେଲେ ତାକୁ କ'ଣ ଲେଖିବ? ଟୋଟାଲି ତାକୁ ଲେଖିବ କ'ଣ ହେଲା? 3.3ର ବାର ଆରାମସେ ଦେଇପାରିବ, 3.3 ଉପରେ ବାର। ସବୁ ଏଇଭଳିଆ ପ୍ୟାଟର୍ନ ହେବ। ଯେଉଁଟା ନ ପାରିବ ସେଇଟା କମେଣ୍ଟ ସେକ୍ସନରେ ପଚାରିବ। ଗୋଟିଏ ପ୍ୟାଟର୍ନ ଜାଣିଗଲେ ସବୁ କିଛି କରିପାରିବ ଛୁଆ। ଦେଖ, ଆଉ ତାପରେ ଦେଖ, ଘ ଦେଖିଲ, ଉଁ ଦେଖିବା। ଉଁ ମାଇନସ୍ ଦେଇଛି, ମାଇନସ୍ରୁ ଗୋଟେ ଦେଖିବା। ଦେଖ, -11 ବିଭକ୍ତ 5। ୟା ଅର୍ଥ ହେଉଛି -11କୁ ତୁମେ 5 ଦ୍ୱାରା ଭାଗ କରିବ, ହେଲା। ଦେଖ, ଏଠି ତାହେଲେ କ'ଣ ପକେଇବ ଛୁଆ? ଦେଖ, 5 ଦୁନେ 10। ଛୁଆ ଦେଖ, ମାଇନସ୍ ଅଛି, ଲାଷ୍ଟକୁ ମାଇନସ୍ ତୁମେ ବସେଇ ଦେଇପାରିବ। ମାଇନସ୍ ଏଠି ହଟେଇ ଦେଲେ ବି କିଛି ନାହିଁ, ଭାଗ କରି ଲାଷ୍ଟକୁ ମାଇନସ୍ ବସେଇ ଦେବ, କାହିଁକିନା ମାଇନସ୍ ଅଛି ମାନେ ମାଇନସ୍ ହିଁ ଆନ୍ସର୍ ଆସିବ। ଛୁଆ ଦେଖ, 5 ଦୁନେ, ଏଇଟା 2 ହେଲା, 5 ଦୁନେ 10, ତାହେଲେ କେତେ ଓହ୍ଲେଇଲା? 1 ଓହ୍ଲେଇଲା। ଏଠି ମାଇନସ୍ଟା କିଛି ନାହିଁ, କାଟିଦିଅ। ହେଲା, ତାହେଲେ କେତେ ହେଲା? 10ରୁ 11, 11ରୁ 10 ଗଲେ 1 ଓହ୍ଲେଇଲା। ତାପରେ ଦଶମିକ ପକାଅ, ଦଶମିକ ପକେଇଲେ କେତେ ଥିଲା? 0 ଆସିଗଲା। 5 ଦୁନେ 10, ଶୀଘ୍ର କାଟିଗଲା। ଛୁଆ ଦେଖ, 2.2 ସିନା ଆସିଲା, କିନ୍ତୁ ମାଇନସ୍ଟା ଆମେ ଛାଡ଼ି ଦେଇଥିଲେ। ତାହେଲେ ମାଇନସ୍ ବସେଇବୁ। ତାହେଲେ ମାଇନସ୍ ବସେଇଲେ କେତେ ହେବ? -2.2, ଯେହେତୁ ମାଇନସ୍ ହଟେଇକି ଆମେ କରିଥିଲେ। ହେଲା, ପୁଣି ବସେଇ ପାରିବ -2.2। ତାପରେ 6 ନମ୍ବରଟା ଦେଖ। ତାହେଲେ 6 ନମ୍ବରଟା ଦେଖ, 6 ନମ୍ବର କ'ଣ କହିଛି ଛୁଆ ଦେଖ, 5ରେ 11 ହେଲା। ଛୁଆ ଦେଖ, 11 5। ତାପରେ ଛୁଆ ଦେଖ, ଯେତେବେଳେ ଆମେ ଦଶମିକ ପକେଇବା ତାହେଲେ କ'ଣ ଆସିବ? ଦଶମିକ ପକେଇଦେଲେ କ'ଣ ହେଇଯିବ? 0 ଆସିଯିବ ଡାହାଣ ପାଖରେ। ତାହେଲେ କେତେ ହେଲା? ଧର ଏଇ ଡାଇରେକ୍ଟ ମୁଁ କରିଦେଇଛି, ଏଠି 50 କରିଦେବ। ହେଲା, 0 ପକେଇଦେବ, ଦଶମିକ ଅଛି ମାନେ 0 ପଡ଼ିଗଲା, ହେଲା 50 ହେଇଗଲା। ହେଲା, ତାପରେ ଛୁଆ ଦେଖ, ଏଠି ପକେଇ ପାରିବ 11 4 44, ତାହେଲେ କେତେ ବଳିଲା? 6 ବଳିଲା। ଦଶମିକ ଅଛି ମାନେ 0 ଆସିଲା। 11 ପଞ୍ଚା 55, କେତେ ଓହ୍ଲେଇଲା ଛୁଆ? 5 ଓହ୍ଲେଇଲା। ପୁଣି କେତେ ହେଲା? ଦଶମିକ ଅଛି ମାନେ 0 ଆସିଲା, 50 ହେଲା। 11 4 44, ପୁଣି କେତେ ହେଲା? 6 ଓହ୍ଲେଇଲା। ତାପରେ କେତେ ହେଲା? ଦଶମିକ ଅଛି ମାନେ 0 ଆସିଲା, 11 ପଞ୍ଚା 55। ତାପରେ ଏ ପୁଣି ଦେଖ 4 ଓହ୍ଲେଇଲା। ଏଇ 4 5 4 5 ଓହ୍ଲେଇବ। ହେଲା, ଦେଲେ କେତେ ହେବ ଛୁଆ ଦେଖିବ। 11 ପଞ୍ଚା 55, 5 ଓହ୍ଲେଇବ। ହଁ ଛୁଆ ଦେଖ, ଏଇ ରକମ ଚାଲିଲେ ଛୁଆ ଦେଖ କେତେ ଚାଲିବ। ଛୁଆ ଦେଖ, ଏଇ ଦେଖ 0.454545 dot dot, ଦେଖ ଏଇ ରକମ କରି ଚାଲିବ। ହେଲା, ତାହେଲେ ତୁମେ ଏଠି କ'ଣ କରିବ? ଯାହା ଉପରେ ଯିଏ ବାରମ୍ବାର ଆସିବ କ'ଣ ହେବ, ତାପରେ କ'ଣ ଦେବ? ବାର ଦେଇଦେବ। ହେଲା, ତାହେଲେ ତୁମେ ଏଠି କେତେ ଲେଖିପାରିବ? 0.45 ଉପରେ ଡାଇରେକ୍ଟ ବାର ଦେଇପାରିବ, କାହିଁକିନା ତ 45 ବାରମ୍ବାର ଆସୁଛି, ତାହେଲେ 0.45 ଉପରେ ବାର। ଏଇଭଳିଆ ଛୁଆ ଦେଖ, 6 ନମ୍ବର, 6ଟା ବି କରିପାରିବ, 6ଟା ବି ସାଦା ଅଛି। 6ଟା କହିଛି କ'ଣ? 2 ବିଭକ୍ତକ 15। ଦେଖ, 2 ବିଭକ୍ତକ 15 ଦେଖ, ତାହେଲେ ୟା ଅର୍ଥ ହେଉଛି କ'ଣ? 2କୁ ତମେ ଏ ଦେଖ, 2କୁ ତମେ 15 ଦ୍ୱାରା ଭାଗ କରିବ। ହେଲା, ଆଗେ ଦଶମିକ ପକେଇଦେଲ। ହେଲା, ଦଶମିକ ପକେଇଦେଲ, ଦଶମିକ ପକେଇଦେଲ, କେତେ ହେଲା? 0 ଦଶମିକ ପକେଇଦେଲ ମାନେ ଏଠି 20 ହେଇଗଲା। ହେଲା, ଦଶମିକ ପକେଇଦେଲ ମାନେ 0 ଆସିଯିବ ଡାହାଣ ପାଖରେ, 20 ହେଇଗଲା। ତାହେଲେ ଦେଖ, 15 ଦୁନେ ଏ 15 କେ 15 କେତେ ଓହ୍ଲେଇଲା? 5 ଓହ୍ଲେଇଲା। ଦଶମିକ ପଡ଼ିଛି ମାନେ 0 ଆସିଲା, କେତେ? 50 ହେଇଗଲା। 15 ତିରି 15 ତିରି 45, କେତେ ଓହ୍ଲେଇଲା? 5 ଓହ୍ଲେଇଲା। ପୁଣି ଦଶମିକ ଅଛି 50 ହେଇଗଲା। 15 ତିରି 45, ପୁଣି କେତେ ହେଲା? 5 ଓହ୍ଲେଇଲା। 15 ତିରି 45। ତାହେଲେ ଏକ ଦଶମିକ ଏ 0.1333 ଚାଲିଲା। ହେଲା, ତାହେଲେ ତୁମେ କ'ଣ ଦେବ? ତାହେଲେ ଉତ୍ତରଟା କେମିତି ଲେଖିବ? ଯିଏ ବାରମ୍ବାର ଆସିଲା ତାପରେ ବାର ଦେବ। 1 ତ ଥରେ ଆଇଛି, ତାହେଲେ ଦେବନି 1 ଉପରେ। 3ଟା ବାରମ୍ବାର ଆଇଛି, ତାହେଲେ 3 ଉପରେ ବାର ଦେଇଦେବ। ତାହେଲେ 0.13 ଉପରେ ବାର। ଦେଖିବା 3 ନମ୍ବର କ'ଣ ଦେଇଛି। ଦେଖ, ନିମ୍ନୋକ୍ତ ଭାଗକ୍ରିୟା ନ କରି ସଂଖ୍ୟାମାନଙ୍କୁ କେଉଁଠି ସସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା ତୁମେ ବାହାର କର। ଆରାମସେ ଏଠି ବାହାର କରିପାରିବ। ତାର ସୂତ୍ର ହେଉଛି ଏଇଟା ଛୁଆ ଦେଖ, ବହିରେ ଦେଇନାହିଁ। ଦେଖ, ଯେଉଁ ସଂଖ୍ୟାର ପରିମେୟ ସଂଖ୍ୟାର ହର ହେଲା, ହର ମାନେ ଏଇ ତଳେ ତଳେ ସଂଖ୍ୟାକୁ ଦେଖିବାର 4, 40, ୟାର 11, ୟାର 7, ୟାର 250, ୟାର 21, ୟାର 14, ୟାର 45 ହେଲା। ସୂତ୍ର କ'ଣ? ଯଦି କୌଣସି ପରିମେୟ ସଂଖ୍ୟାର ଗୁଣନୀୟକ ଯଦି 2 କିମ୍ବା 5 ହେଇଥିବ, ମାନେ ସେ ସଂଖ୍ୟାଟା ଯଦି 2 ଆଉ 5 ଦ୍ୱାରା କାଟୁଥିବ ବା କିମ୍ବା ସେଇ ସଂଖ୍ୟାର ଗୁଣନୀୟକ ଭିତରେ 2 ଆଉ 5 ଯଦି ଥିବ, ତାହେଲେ ସେଇ ସଂଖ୍ୟାଟା କେଉଁ ଦଶମିକ ସଂଖ୍ୟା ହୁଏ? ସସୀମ। କ'ଣ? ସସୀମ ହେଲା। ସସୀମ କିଏ ହେବ? ଦେଖ, ଏଠି 4 ହେଇପାରିବ। କେନା ଦେଖ, 2 ଦ୍ୱାରା 4 ଇଏରେ ଗୁଣନୀୟକରେ କିଏ ଅଛି? 2 ଅଛି ନା 4 ଭିତରେ? 2 ଦିନ 4 କାଟିପାରିବ। ତାହେଲେ ଦେଖ, 40 ବି ହେଇପାରିବ। 40ଟା ବି 2ର ଗୁଣନୀୟକ ଅଛି, 5ର ବି ଅଛି, ହେଇପାରିବ। 11 ହେବ ନାହିଁ ଛୁଆ। ଦେଖ, 11ଟା ହେବନି। 11 2 ଦ୍ୱାରା କାଟିବ କି? 5 ଦ୍ୱାରା କାଟିବ? କାଟିବନି। 7 କାଟିବ କି? 7 କାଟିବନି। 7 ସସୀମ ହେବନି। 250ଟା ହେଇଯିବ, କାହିଁକିନା 5 ଦ୍ୱାରା କାଟିଯିବ। ହେଲା, ଦେଖିବ, ଏଇଟା ହେଇଯିବ, 250ଟା ହେଇଯିବ। 21ଟା ହେବ କି? 21 ହେବନି। ହେଲା, 14 ହେଇଯିବ, 2 ଦ୍ୱାରା କାଟିବ। ହେଲା, 45, 45 ବି ହେଇଯିବ। ହେଲା, ଜାଣିପାରିଲ କି ଏଟା ସସୀମ କେଟା ଅଛି? ଯେଉଁ ସଂଖ୍ୟାଟା ହେଉଛି ଗୁଣନୀୟକ ହେଉଛି 2 ଦ୍ୱାରା କାଟିବ କିମ୍ବା 5 ଦ୍ୱାରା କାଟିବ, ହେଲା, ସେଟା ହେଉଛି କ'ଣ ହେଇଯିବ? ସସୀମ। ହେଲା, ତେଣୁ ସେଟା ହେଉଛି ସସୀମ ଦଶମିକ ସଂଖ୍ୟା। ହେଲା, ଏଇଟା ଯଦି ଜାଣି ନ ପାରୁଛ, ଏଇଠି ତୁମେ କାଟିଦେବ। ହେଲା, ଧର 49 ଅଛି, ଏଠି କେତେ ହେଲା? 14 ଅଛି, ତାହେଲେ କାଟି ଦେଇପାରିବ। 7 ସତା 49। ଧର 14 ବାଇ ଲେଖିଦେଉଛି, ଦେଖ, 14 ବାଇ 49 ବାଇ 14 ଅଛି। ତାହେଲେ କେମିତି ଲେଖିବ? କାଟିଦେବ। 7 ସତା 49, 7 ଦୁନେ 14। ତାହେଲେ ଦେଖ, 7 ବିଭକ୍ତକୁ 2, ଡାଇରେକ୍ଟ ହରରେ ତୁମେ 2 ପାଇଗଲ। 2 ପାଇଗଲ ମାନେ ତୁମେ ଜାଣିନେବ ଯେ ଏଇଟା ସସୀମ ଦଶମିକ ସଂଖ୍ୟା। ଖାଲି ହରରେ 2 ଥିଲେ ବି ସସୀମ ଦଶମିକ ସଂଖ୍ୟା। ହେଲା, ଯେମିତି ଏଠି 100 କେତେ ହେଲା? 126 ବାଇ 45 ଅଛି। ହଁ, ସେଟା ବି ହେଇପାରିବ ଆମର। ହଁ, ଦେଖ, 3 ନମ୍ବର ସରିଲା। ଏଟା ସସୀମ ଅସୀମ ଦଶମିକ ଜାଣିପାରିଲେ, ଯାହାର ଗୁଣନୀୟକରେ 2 ଆଉ 5 ଥିବ, ସିଏ ହେଉଛି ସସୀମ ଦଶମିକ ସଂଖ୍ୟା କରିଦେବ। ଦେଖ, ଏବେ ଦେଖ, ୟାକୁ ଦଶମିକରେ ପରିପ୍ରକାଶ କର, ଏହା ସସୀମ କି ଅସୀମ ଲେଖ। ସସୀମ ମାନେ କ'ଣ? ଯେମିତି ଲାଷ୍ଟକୁ କାଟିଦେବ। ଯେମିତି ଛୁଆ ଦେଖ, ମୁଁ ଲେଖିଲି ଧର 10 ବିଭକ୍ତକ 5 ଲେଖିଲି। ଛୁଆ ଦେଖ, 10 ବିଭକ୍ତକ 5 ଲେଖିଲି, ଏଇଟା କାଟି ହେଉଛି ନା ନାହିଁ? 5 ଦୁନେ 10, ଗୋଟେ ମୂଳ ସଂଖ୍ୟା ଆସୁଛି। ହେଲା, ଯେଇଟା ଛୁଆ ବାର ଆସିବନି। ହେଲା, ତୁମେ ଏଇରକ ଦଶମିକ କରିବ ଯେରକ ତୁମର ବାର ଆସିବନି। ବାର ଯଦି ଆସିଗଲା, ସେଟା ହେଉଛି ଅସମିକ ଦଶମିକ ସଂଖ୍ୟା। ହେଲା, ସସୀମ ହେଇପାରିବ ନାହିଁ। ଦେଖ, ଏଇଟାକୁ ଦେଇଛି, ତୁମେ ଭଗ୍ନାଂଶରେ ପରିଣତ କରିପାରିବ। ଆଗେ ତୁମେ ତାର ଲସାଗୁ ବାହାର କରି କରିବ। ହେଲା, ଦେଖ, 2 3 5, ଏ 3 ଜଣ ଲସାଗୁ କାଟିଦେବ। 2 3 5 ହେଲା, କେହି ତ ବାହାରିବନି, ତା ଡାଇରେକ୍ଟ ଗୁଣିଦେବ। 2 3 6, 6 5 30। ତାହେଲେ ଡାଇରେକ୍ଟ କେତେ ହେଲା? ଦେଖିବ, ଲସାଗୁ ବାହାରିବ 30। ହେଲା, କିନ୍ତୁ ସାଧାରଣତଃ କେହି ନାହିଁ। 30 ବାହାରିଲା। ତାହେଲେ ଲେଖିଲ ହର କେତେ ଲେଖିଲ? 30 ଲେଖିଲ। 30ର ଏବେ 2 ଭାଗ ଦିଅ, କେତେ ହେଲା? 15। 15 ଗୁଣନ 1 କେତେ ହେଲା? ଉପରେ ରହିଲା 15। ଯୁକ୍ତ ପୁଣି 30ର 3 ଭାଗ ଦିଅ। 3 ଭାଗ ଦେଲେ କେତେ ହେଲା? 10। 10ରେ 1 ଗଲେ 10। ତମେ ଜାଣିଛ ଭଗ୍ନାଂଶର ଯୋଗ ବିୟୋଗ କରାଯାଏ। ତାପରେ ଦେଖ, 30ରେ 5 ଭାଗ ଦେଲେ 5 6 30, 6ରେ 1 ଗଣ 6 କେ 6। ତାହେଲେ ଟୋଟାଲ୍ ଉପରେ ମିଶାଇ ଦିଅ। ଉପରେ ମିଶାଇ ଦେଲେ କେତେ ହେଇଯିବ? 31 ହେବ। ହେଲା, 31 ବାଇ 30 କେତେ ବାହାରିଲା? 31 ବାଇ 30। ୟାକୁ ତୁମେ ଭଗ୍ନାଂଶରେ ଏବେ ପରିଣତ କରିବ। ହେଲା, 31 ବାଇ 30 ଅର୍ଥ କ'ଣ? ତୁମେ 30କୁ ତୁମେ କ'ଣ କରିବ? 30କୁ 31 ଦ୍ୱାରା ଭାଗ ଦେବ। ହେଲା, 30 ଏକେ 30, କେତେ ମିଳିଲା? 1 ବୋଲିଲା, ଦଶମିକ ପଡ଼ିଗଲା, କେତେ ହେଲା? 10 ହେଲା। ହେଲା, 10 ହେଲା, 10 ହେଲା। 30 ଶୂନ 0, ତାହେଲେ କେତେ ହେଲା? 10 ହେଲା। ପୁଣି ଆଉ ଥରେ ଶୂନ ଆସିଲା, 100। ତାହେଲେ ଦେଖ, 30 30 ତିରି କେତେ? 90। ତାହେଲେ ପୁଣି କେତେ ହେଲା? 10 ଉଲିଲା।
ତାପରେ କେତେ ହେଲା? 1 ବୁଲେଇଲା। ତାପରେ ଦେଖ 10 ହେଲା। ଦେଖ, ତାପରେ 10, ତାପରେ ଦେଖ ଆଉ ଗୋଟେ ଶୂନ ଆସିଲା, କେତେ ହେଲା? 100, 100। ଦେଖ, ପୁଣି ତାପରେ 3 ପକାଅ। ଦେଖ, 30 ତିରି କେତେ ହେଲା? 90। ପୁଣି କେତେ? 10 ବୁଲେଇବ, ପୁଣି 100 ହେବ। ପୁଣି ଦେଖ ଏଠି କେତେ ହେଲା? 10 ବୁଲେଇଲା, ପୁଣି 100 ହେଲା, ପୁଣି କେତେ ହେଲା? ପୁଣି 90। ଏମିତି ଚାଲିବ ହେଲା। ତାହେଲେ କିଏ ଆସୁଛି ବାରମ୍ବାର ଛୁଆ? ଦେଖ, 3ଟା ବାରମ୍ବାର ଆସୁଛି। ହେଲା, ତାହେଲେ କେତେଟା ବାରମ୍ବାର ଆସୁଛି ଛୁଆ ଦେଖ। ତାହେଲେ ଆମେ କ'ଣ ଲେଖିପାରିବା? ଡାଇରେକ୍ଟ ଲେଖିପାରିବା 1.03 ଉପରେ ବାର ଦେଇପାରିବା, କାହିଁକିନା ଏଇ 3ଟା ଆମର କ'ଣ ବାରମ୍ବାର ଆସୁଛି। ହେଲା, ବାରମ୍ବାର ଆସୁଛି ମାନେ ଆମେ କ'ଣ ଦେଇପାରିବା? 1.03 ଉପରେ ବାର। ଏତିକି ହିଁ ଆମର ଉତ୍ତର ବାହାରିବ। 4 ନମ୍ବର। ଆଉ ଗୋଟେ ଲାଷ୍ଟ ନମ୍ବର ରହିଲା, ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କହିଛି, ଏହାର ଦଶମିକ ସଂଖ୍ୟାର ରୂପ ସସୀମ କି ଅସୀମ ହେବ, ଦେଖ କିପରି ନିର୍ଣ୍ଣୟ କରିହେବ। ଦେଖ, ହେଲା, ଦେଖ ତାର ଯଦି ଛୁଆ 135ରେ ତୁମେ ତାର ଯଦି ଲସାଗୁ କାଢ଼ିଦେବ, ହେଲା, ଦେଖ 135 ହେଲା, 135 ଲସାଗୁ କାଢ଼ିବ ଛୁଆ। ଦେଖ, 3 ଦ୍ୱାରା ପକାଅ, 3 ତିରି 9, 3 ଚଉ 12, 12 ଏ କେତେ ହେଲା? 1 ବଳିଗଲା, 15, 3 ପଞ୍ଚା 15। ପୁଣି 3 ପକାଅ, 3 1 3, 1 ବଳିଗଲା, 15, 3 ପଞ୍ଚା 15। ତାପରେ ଦେଖ 3 ପକା, 3 ପଞ୍ଚା 15, କେତେ ବାହାରିଲା ଛୁଆ ଆମର? ସେ ଦେଖ, 3 ଗୁଣନ 3 ଗୁଣନ 3 ଗୁଣନ 5, ଏତିକି ବାହାରିଲା ଛୁଆ। ଦେଖ, ଏହାର ଦତ୍ତ ପରିମେୟ ସଂଖ୍ୟାର ହର 5 ବ୍ୟତୀତ 3 ଏକ ମୌଳିକ ଗୁଣନୀୟକ ହେତୁ ଏ ପରିମେୟ ସଂଖ୍ୟାଟି କ'ଣ ହେଇଗଲା? ଅସୀମ ହେଇଗଲା। 5 ଅଛି, କିନ୍ତୁ ଏଠି କ'ଣ 3 ଅଛି, ଏକ ମୌଳିକ କ'ଣ ଗୁଣନୀୟକ, 3 ବି ମଧ୍ୟ ଏକ ମୌଳିକ ଗୁଣନୀୟକ ତାର ରହିଲା। ହେଲା, ତେଣୁ ସେଟା ହେଇପାରିଲା ନାହିଁ। 11 ବାଇ 135 ଆମର କ'ଣ ସସୀମ ଦଶମିକ ହେଇପାରିଲା ନାହିଁ। ତେଣୁ ସେଟା ହେଉଛି କ'ଣ? ଅସୀମ ଦଶମିକ ସଂଖ୍ୟା। ତମେ ଜାଣିପାରିଲ କ'ଣ ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା। ତେଣୁ ଆଜି ପାଇଁ ଆମର ଏତିକି ଥା। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି ରହିଲା।